ବିଛା ରାଶି, ଦ ଏମ୍ପେରର ରିଭର୍ସ ଆସୁଛି, ପେଜ୍ ଅଫ୍ ୱାଣ୍ଡ ସେ ମଧ୍ୟ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କଥାକୁ ନେଇକି କିଛି କଷ୍ଟ ପାଇପାରନ୍ତି। କୌଣସି ଖର୍ଚ୍ଚ ଅଛି, କିଣାକିଣି ଅଛି, ରେଷ୍ଟ ମିଳିବନି। ହେଲ୍ଥର ମଧ୍ୟ କେୟାର ନିଅନ୍ତୁ। କୌଣସି ଜିନିଷ ଆଜି ପ୍ରିସିୟସ୍ ଜିନିଷ ଲସ୍ ହେଇପାରେ, ବଡ଼ ଆକାରରେ ମଧ୍ୟ ଖର୍ଚ୍ଚ ହେଇପାରେ। କୌଣସି କଥାକୁ ନେଇକି କଷ୍ଟ ମଧ୍ୟ ପାଇବେ। ଖାଦ୍ୟ କଷ୍ଟ ବି ଅଛି। କିଛି ଇମ୍ପୋର୍ଟାଣ୍ଟ ପେପର ସାଇନ୍, ନୂଆ କାମ, ଇନଭେଷ୍ଟମେଣ୍ଟ ଏସବୁ ନ କରିବା ଆପଣଙ୍କ ପାଇଁ ବେଟର ରହିବ। ମନି ଡିଲ୍ ଆଜି କରନ୍ତୁ ନାହିଁ, ଠକାମିରେ ଆପଣ ପଡ଼ିଯିବେ। ମହିଳାମାନେ ଆଜି କିଣାକିଣି କରିବେ, ରେଷ୍ଟ ବି ଆପଣଙ୍କୁ ମିଳିବନି। ଖାଦ୍ୟ କଷ୍ଟ କିଛି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଇମୋସନ୍ ହେଇକି କିମ୍ବା ରାଗିକି କୌଣସି ପ୍ରକାରେ କୌଣସି ବହୁତ ଦିନ ହେଲାଣି ସେ କାମ ସହିତ ଥିଲେ, ଆଜି ଛାଡ଼ନ୍ତୁ ନାହିଁ, ଅପେକ୍ଷା କରନ୍ତୁ, କିଛି ଗାଇଡ଼ାନ୍ସ ବି ମିଳିଯିବ। ଆପଣ ଯଦି ରାଗିକି କିଛି ଷ୍ଟେପ୍ ନେବେ, ଏ ଷ୍ଟେପ୍ ଆଜି ରଙ୍ଗ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ହଳଦୀ, ତିନୋଟି ହଳଦୀ ମାଙ୍କର ପାଦ ପାଖରେ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।